ଭାରତ ପାଇଁ ପାକିସ୍ତାନ କରୁଛି ବଡ଼ ପ୍ଲାନ୍। ଅପରେସନ ସିନ୍ଦୁରର ବଦଲା ନେବାକୁ ପ୍ରସ୍ତୁତ ହେଉଛି ପାକ୍ ସେନା। କେତେବେଳେ ବି କରିପାରେ ପରମାଣୁ ଆଟାକ୍। ଆଉ ଦରକାର ନାହିଁ କାହାର ଅନୁମତି। ମୁନୀରଙ୍କ ହାତରେ ସବୁ କ୍ଷମତା। ହଁ ଆଜ୍ଞା, ପରମାଣୁ ଆଟାକ ପାଇଁ ପାକିସ୍ତାନ ହେଉଛି ପ୍ରସ୍ତୁତ। ସେନା ମୁଖ୍ୟ ଅସୀମ ମୁନୀରଙ୍କ ଆଦେଶରେ କେତେବେଳେ ବି ଭାରତ ଉପରେ ପ୍ରତିଶୋଧ ନେଇପାରେ ପାକିସ୍ତାନ। ପାକିସ୍ତାନ ପରେ କାଶ୍ମୀର ଅକ୍ତିଆରର ନିଶା ଏବେ ମୁନୀରକୁ ପାଗଳ କରୁଛି। ସେଥିପାଇଁ ପାକିସ୍ତାନ ସେନାଙ୍କୁ ଭିନ୍ନ ଉପାୟରେ ପ୍ରସ୍ତୁତ କରୁଛନ୍ତି ସେନା ମୁଖ୍ୟ ମୁନୀର। ଏଥର କିନ୍ତୁ ଯୁଦ୍ଧ ପାଇଁ ଆଉ କାହାର ଅନୁମତି କି ନିର୍ଦ୍ଦେଶ ଦରକାର ନାହିଁ ପାକିସ୍ତାନ ସେନାକୁ। ପୁରା ପାକିସ୍ତାନ ଉପରେ ଏବେ ମୁନୀରଙ୍କ ପଞ୍ଝା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମଧ୍ୟ ଗାଦିଚ୍ୟୁତ କରି ପୁରା ଶାସନ ବ୍ୟବସ୍ଥାକୁ ହାତ ମୁଠାକୁ ନେଇଯାଇଛନ୍ତି ମୁନୀର। ଦେଶର ଅର୍ଥନୀତି ଠାରୁ ଆରମ୍ଭ କରି ରାଜନୈତିକ ନିଷ୍ପତ୍ତି ସବୁ ମଧ୍ୟ ଏଥର ମୁନୀରଙ୍କ ବିନା ଆଦେଶରେ ମୋହର ବାଜିବନି। ଭାଇ ଭାଇ କହି ସେହବାଜକୁ କୋଳାଉଥିବା ମୁନୀର ଶେଷରେ ପଛପଟରୁ ସେହବାଜକୁ ପଛରୁ ବିଶ୍ୱାସଘାତକର ଛୁରୀ ଭୁସିଛନ୍ତି। ନିକଟରେ ମୁନୀର ଓ ସେହବାଜଙ୍କ ମଧ୍ୟରେ ଏକ କଥା କଟାକଟି ହୋଇଥିଲା, ଯାହା ଏତେ ଭୟଙ୍କର ରୂପ ନେଲା ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୁନୀରଙ୍କ ହାତରୁ ସେନା ମୁଖ୍ୟର ପଦବୀ ଛଡ଼ାଇ ନେଇଥିଲେ। ଫଳରେ ରାଗରେ ରକ୍ତମୁଖା ମୁନୀର ନିଜ ଉପରେ ହୋଇଥିବା ନିର୍ଦ୍ଦେଶନାମାକୁ ହଟାଇବା ସହ ପୁରା ପାକିସ୍ତାନକୁ ନିଜ ଅକ୍ତିଆରକୁ ନେଇ କଡ଼ା ଜବାବ ଦେଇଛନ୍ତି ସେହବାଜକୁ। ସେପଟେ ସେହବାଜଙ୍କ ପରେ ହୁଏତ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ପାକିସ୍ତାନର କ୍ଷମତାକୁ ଅକ୍ତିଆର କରିପାରନ୍ତି, ଏହି ଆଶଙ୍କାରେ ଜେଲରେ ଥିବା ଇମ୍ରାନଙ୍କ ପ୍ରତି ମଧ୍ୟ ମୁନୀର ନେଇଛନ୍ତି କଡ଼ା ପଦକ୍ଷେପ। ଏକ ଅନ୍ଧାରୁଆ ଜେଲ୍ କୋଠରୀ ମଧ୍ୟରେ ଏକାକୀ ବନ୍ଦୀ କରି ରଖିଛନ୍ତି ଇମ୍ରାନଙ୍କୁ। ତାଙ୍କ ଜେଲରେ କେହି ରହିବା ତ ଦୂରର କଥା, ମୁନୀରଙ୍କ ଆଦେଶ ବିନା ପବନ ବି ଭିତରକୁ ଯିବା ନିଷେଧ। ପରିବାର ଲୋକଙ୍କ ସହ ଇମ୍ରାନଙ୍କୁ ଦେଖା କରିବାକୁ ଦିଆଯାଉନାହିଁ। ଏଭଳି ଭାବରେ ଇମ୍ରାନଙ୍କୁ ମାନସିକ ଯନ୍ତ୍ରଣା ଦେଇ ତଳମୁହାଁ କରି ରଖିବାକୁ ମୁନୀରଙ୍କର କଡ଼ା ଚକ୍ରାନ୍ତ। ସେପଟେ ବଲୁଚିସ୍ତାନର ବିସ୍ଫୋରଣକୁ ରୋକିବା ସହ ଆନ୍ଦୋଳନ କରୁଥିବା ଲୋକଙ୍କୁ ମଧ୍ୟ ଉଠେଇ ନିଆଯାଉଛି ଜେଲକୁ। ଶହ ଶହ ପୋଲିସ ସହ ପାକ୍ ସେନା ଘେରି ରହିଛି ପୁରା ବଲୁଚିସ୍ତାନ ଓ ଏହାର ଆଖପାଖ ଅଞ୍ଚଳକୁ। ମୁନୀରଙ୍କ ନିର୍ଦ୍ଦେଶରେ ସ୍ଥାନେ ସ୍ଥାନେ 144 ଧାରା ମଧ୍ୟ ଜାରି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନକୁ ଅକ୍ତିଆର କରି ନେବା ପରେ ମୁନୀରଙ୍କ ଲୋଭ ଦୃଷ୍ଟି ପୁଣି ଥରେ ପଡ଼ିଛି କାଶ୍ମୀର ଉପରେ। ଏଣୁ ସେନାବାହିନୀକୁ ଆକ୍ରମଣ ପାଇଁ ପ୍ରସ୍ତୁତ କରୁଥିବା ବେଳେ କେତେବେଳେ ବି ଭାରତ ଉପରେ ପାକିସ୍ତାନ ପରମାଣୁ ଆଟାକ୍ କରିପାରେ। ମନରେ ଥିବା ଅପରେସନ ସିନ୍ଦୁରର ପ୍ରତିଶୋଧ ସହ କାଶ୍ମୀର ଅକ୍ତିଆର ପାଇଁ ପରମାଣୁ ଆଟାକ୍ ହିଁ ମୁନୀରଙ୍କ ପାଖରେ ଏକ ବଡ଼ ଅସ୍ତ୍ର। ଟାର୍ଗେଟରେ ପ୍ରଥମେ ଭାରତ ରହିଥିବା ବେଳେ ସୀମାରେ କୌଣସି ବି ମୁହୂର୍ତ୍ତରେ ଗୁଳିଗୋଳା ବର୍ଷଣ ସହ ଆକ୍ରମଣର ଭୟ ରହୁଛି। ତେବେ ସବୁ ଶତ୍ରୁ ଦେଶ ଏବେ ପାକିସ୍ତାନ ଟାର୍ଗେଟରେ ରହିଥିବା ବେଳେ ପରମାଣୁ ବୋମାର ଧମକ ଦେଉଛନ୍ତି ପାକିସ୍ତାନ ସେନା ମୁଖ୍ୟ ତଥା ପାକ୍ର ସର୍ବେ ସର୍ବା ଅସୀମ ମୁନୀର। Bureau report, Odisha Bhaskar.